Hello everyone, welcome back to my new another vlog. ତ ଆଜି ଥିଲା ଆମ ବାସନ୍ତୀ ମାଙ୍କର ଷଷ୍ଠମୀ, ମାନେ ସପ୍ତମୀ ଦିବସ। ଆଜି ଘଟ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ନିମନ୍ତ୍ରଣ ପାଇଁ ସବୁ କାର୍ଡ଼ ଆସିଛି ଘରକୁ। ମାମୁଁ ଘରେ ପୂଜା, ଆମ ଗାଁରେ ପାଖାପାଖି ପ୍ରାୟ ଚାରି ପାଞ୍ଚ ଜାଗାରେ ପୂଜା ହେଉଛି।
ଫୁଲ ଗଛ ସବୁ ମରିକି ଛତା ହେଇଗଲା।
ତ କେଉଁଠି କେଉଁଠି ମୁଁ ଯାଉଛି, କ'ଣ କରୁଛି, କେମିତି କ'ଣ ପୂଜା ଘଟ ଉଠୁଛି, ଏଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଏ ବ୍ଲଗ୍ରେ ନିହାତି ଦେଖେଇବି।
ଏତେ କଷ୍ଟ କରି ସବୁ ଲଗା ହେଲା, ଫୁଲ ଦେଖା ନାହିଁ। କେଇଟା ଅଛି ଆଉ।
ତା ପୂର୍ବରୁ ଏଇଟା ହେଉଛି ଆମ ଘର, ଯେଉଁଟା କାମ ଆମ ପୂର୍ବରୁ ଦେଖାଉଥିଲି। ଏଇଟା କିଛି ବାଲି ଆସିଛି, ବାଲି ପଡ଼ିଛି ଏଇଠି। ତ ଚାଲନ୍ତୁ, ଘଟ ଫଟ କେମିତି ଉଠୁଛି ଆଉ ଚନ୍ଦନେଶ୍ୱର ଟିକେ ବୁଲାବୁଲି ପାଇଁ ଯିବା, କ'ଣ କ'ଣ କିଣାକିଣି ହେଉଛି, ତ ଏଇ ବ୍ଲଗ୍ରେ ମୁଁ ଆଗକୁ ଆଗକୁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଦେଖିବା।
ତୁ ଯାଇନାହିଁ ତ? ଏଠି ହଉଛି କି ରାଜମିସ୍ତ୍ରୀ ନା କିଏ? ହଁ, କେବେ କତରୁ? ରୋଡ ମିସ୍ତ୍ରୀ, ରୋଡ କେବେ ପାଖରୁ? କାଲି ପାଖରୁ। ଦେଖ କିସ ହଉଛି। ଇରେ ବାପରେ, ହେଭି ମିସ୍ତ୍ରୀ।
ତ ଏଇଟା ଆମ ଗାଁ ପୋଖରୀ। ଏଇଠି ସବୁ ଘଟ ଉଠାଯାଏ। ଯେକୌଣସି ପୂଜା ପର୍ବ ଯାହା ବି ହେଲେ ଆମ ଗାଁ ମୁଣ୍ଡ ପୋଖରୀ, ଏଇଠୁ ହିଁ ଘଟ ଉଠାଯାଏ।
ଏଇ କଣ ତା ମୁହଁ ପୁରା ଶୁଖିଲା ପୁରା। ଏ ଘରୁ ବାହାରୁନୁ ବୋଧେ?
ନାଇଁ, ବାହାରୁନି ଆଉ।
ଅଜା ଜଲ୍ଦି ପଳେଇ ଆଇଲ ନା, ସେଥିପାଇଁ ଆଗ ତମକୁ ସର୍ଟ କରୁଛି। ଏଇ ବେଶୀ ଉଠାନି, ଅଳ୍ପ ଅଳ୍ପ।
ଏଠି କିସ ଦେଖୁଛ? ଗାଈ ପଶିଗଲା ଗାତର। ତୁମେ ଯେ ରିଲ୍ ପଠଉଛ ନା ଭାଇ, ବିଶ୍ୱାସ କର, ମାନେ ଏକା ଛଡା ଆଉ କାହା ସହିତ ମିଶି ଦେଖିପାରିବିନି।
କାଇଁ ଭଲ ଲାଗୁନି?
ତ ଘଟ ଉଠା କାର୍ଯ୍ୟକ୍ରମ ତ ଚାଲିଛି। ମୁଁ ବାହାରି ପଳେଇ ଆସିଲି ଚନ୍ଦନେଶ୍ୱର, କାହିଁକିନା କିଛି କିଣାକିଣି କରିବାର ଥିଲା ଆଉ ବହୁତ ଜୋରେ ଭୋକ ବି ଲାଗିଥିଲା। ସକାଳୁ ସକାଳୁ ଆମେ କିଛି ଖାଇନଥିଲୁ। ତ ମୁଁ ନିମାଇକି ନେଇକି ସାଙ୍ଗେ ପଳେଇ ଆଇଲି, ଏକା ଯିବା ପାଇଁ ଭଲ ଲାଗୁନଥିଲା। ତ ଚନ୍ଦନେଶ୍ୱର ଆସିକି ପହଞ୍ଚିଲା ପରେ ଦେଖିଲି ଗାଡ଼ିରେ ପେଟ୍ରୋଲ ନଥିଲା। ତ ଆଗ ପେଟ୍ରୋଲ ପମ୍ପକୁ ବସିଗଲି, ଗାଡ଼ିରେ ତେଲ ପକେଇ ତାପରେ ଯିବା ଚନ୍ଦନେଶ୍ୱର ଆଉ।
କିସ କରୁଛୁ କହ? ମୋଟୁ ସେଠିରେ।
ତ ଭୋକ ବହୁତ ଜୋରରେ ଲାଗିଥିଲା, ତ ଆମେ ଚାଲିଲୁ ଆମ କାକୁ ପାଖକୁ ଦୋସା ଖାଇବା ପାଇଁ। ଚନ୍ଦନେଶ୍ୱରରେ ଦୋସାଟା ବହୁତ ଫେମସ୍ ଏଇଠି ମୋତେ ଲାଗେ। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଦେଖନ୍ତୁ।
ହଁ, ମତେ ଦେଖି ମୋଟୁ ଦିଆ ଏ ଦୋସା ଅଛି ନା ନାଇଁ? ଦୋସା ଦିଟା ମାର। ଦୋସା ଖାଇବୁ ତ? ଖାଲି ପକେଇବା ବେଳେ ଖାଲି ଭିଡ଼ିଓ କରିବୁ। ସେଇଠି ବସ, ସେଇଠି ବସ, ବେଶୀ ଖରାକୁ ଯାଏନି, ଏଇଠି ଛାଇ ଅଛି।
ଚନ୍ଦନେଶ୍ୱରରେ କାମ ସାରିକି ମୁଁ ପଳେଇ ଆସିଥିଲି ଗାଁକୁ। ତ ଏଇଠୁ ଆଗକୁ ଆମ ଗାଁ ଆରପଟ ଗାଁରେ ପୁରା 6-7 ଜାଗାରେ ପୂଜା ହେଉଛି, ଘଟ ଉଠା କାର୍ଯ୍ୟକ୍ରମ ସବୁ ଚାଲିଛି, ଡିଜେ ଗୁଡ଼ା ବାଜୁଛି, ସବୁ ଶୁଭାଯାଉଛି।
ପୁରା ହରିଆଲି ହରିଆଲି ହେଇଛି ନା? ବର୍ଷାଟା ହେଇଗଲା ପାଇଁ ପୁରା ଧାନ ସବୁ କ୍ୱାଲିଟି ହେଇଛି।
ତ ସେଇଗୁଡ଼ା ଦେଖିବା ପାଇଁ ଆମେ ଚାଲୁ।
ନା ଲୋକ ଫୁଲୁଣି ଗାଁରେ ଆସି ଚୋରି କରୁଛନ୍ତି।
ତ ଚାଲନ୍ତୁ, କେମିତି କ'ଣ ଘଟ ଉଠାରେ କେମିତି। ତ ସେମାନେ ତ ପଛରେ ଆସିଲେ, ଆମେ ଟିକେ ଆଗକୁ ପଳେଇ ଆସିଲୁ। ଏଇଠି ହେଉଛି ମା ନାଇକାଣୀଙ୍କ ମନ୍ଦିର। ଏଇଠି ଘଟ ଉଠେଇବା ପାଇଁ ସେମାନେ ଆସିଛନ୍ତି ପାଖ ଗାଁରୁ। ତ ଆଉ କିଛି ସମୟ ପରେ ସେମାନେ ଏଇଠି ପହଞ୍ଚିବେ, ତାପରେ ଏଇଠୁ ଘଟ ଉଠେଇ ପୁଣି ରିଟର୍ନ ଫେରିଯିବେ ଗାଁକୁ। ତ ଏଇଟା ଗୋଟେ ନୁହଁ, ଆହୁରି ବହୁତ ସାରା ଅଛି। ତ ଆଗକୁ ଆଗକୁ ଦେଖାଉଛି ଆଉ କେଉଁଠି କ'ଣ ଘଟ ଉଠା କାର୍ଯ୍ୟକ୍ରମ ଚାଲିଛି। ମୋ ମାମୁଁଙ୍କ ଘରେ ଘଟ ଉଠେଇବା ପାଇଁ ପୁଣି ଆମ ଗାଁକୁ ଯାଇଛନ୍ତି, ଯେଉଁଠୁ ପ୍ରଥମ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଠି ଆଉ ଗୋଟେ ଘଟ ଉଠା ଚାଲିଛି। ତ ଏଇଠୁ ଗଲା ପରେ ମୁଁ ସେଗୁଡ଼ା ସବୁ ଦେଖୁଛି, କିଏ କିଏ ଆସୁଛନ୍ତି, ଆମେ କେଉଁଠି କେଉଁଠି ଯାଉଛୁ। ମୋ ମମିକୁ ନେଇକି ଯିବି ପ୍ରାୟ ମାମୁଁ ଘରକୁ ଗଲେ ସବୁ ଏସବୁ ଦେଖେଇବି ଏଇ ବ୍ଲଗ୍ରେ।
ହଁ, କରିଦେଇଛି।
ତ ଗୋଟେ ଜାଗାରୁ ତ ଦେଖି ଦେଖି ଆମେ ଆସିଲୁ, ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ, ପତ୍ରେଶ୍ୱର ଖାଳମୁହଁ ପାଖକୁ। ସେଠି ଏଇ ଯେଉଁ ଦେଖୁଛନ୍ତି ପ୍ୟାଣ୍ଡେଲ ଗୁଡ଼ାକ, ଏଇ ଦୁଇ ତିନି ଜାଗାର ଘଟ ସେଇଠି ହିଁ ଉଠୁଛି। ତ ଆକ୍ଚୁଆଲି ସେଇଠି ଡିଜେ ବାଜୁଛି। ଆମେ ଯେଉଁଠି ଯାଇଥିଲୁ ପ୍ରଥମ, ସେଇଠି ତ ବାଜୁନଥିଲା, ଏଇଠି ଆଗରେ ଡିଜେ ବାଜୁଛି। ତ କେମିତି କ'ଣ ଘଟ ଉଠାଉଛନ୍ତି ଦେଖନ୍ତୁ। ତ ଯେଉଁଟା ଆମେ ଭାବୁଥିଲୁ ସେଇଟା ହେଲା ନାହିଁ। ଆମେ ଭାବିଥିଲୁ ବଡ଼ ବଡ଼ ଡିଜେ ବାଜୁଥିବ, କିନ୍ତୁ ବହୁତ ଛୋଟ ଛୋଟ ଡିଜେ ହେଇଛି, କାହିଁକିନା ଗାଁରେ ଲୋକେ ମାନେ ପ୍ରୋବ୍ଲେମ୍ ହେଉଛି, ତ ପଲ୍ୟୁସନ୍ ବଢ଼ୁଛି, ସେଇ ପାଇଁ ବଡ଼ ଡିଜେ ଏ ବର୍ଷ ଆସିନି, ଛୋଟ ଛୋଟ ଡିଜେ ଆସିଛି। ଏଇଟା ଗୋଟେ ଆଗରେ, ଏଇଟା ଗୋଟେ, ଦୁଇଟା ଡିଜେ ହିଁ ବାଜୁଥିଲା ଜଷ୍ଟ। ତ ଏଇ ଦୁଇଟା ହିଁ ଆମେ ଦେଖିଲୁ, ଆଉ ଆଗକୁ ଦେଖିବା ପାଇଁ ପାଇଲୁ ନାହିଁ। ତ ଏଇଠୁ ପୁଣି ରିଟର୍ନ ଆମେ ଘରକୁ ପଳେଇବୁ, କାହିଁକିନା ମାମୁଁ ଘରକୁ ଯିବା ପାଇଁ ପଡ଼ିବ। ଏଇଟା ଗୋଟେ ଡିଜେ ଆଉ ସେଇଟା ଗୋଟେ ଡିଜେ, ଦୁଇଟା ଡିଜେ ବାଜୁଥିଲା। ତ ଏଇଠୁ ବୁଲାବୁଲି କରି ଆମେ ପୁଣି ଘରକୁ ପଳେଇଥିଲୁ।
ମାର ଭଲ ମାର।
ହଁ, ଏପଟେ ତ ଏଇଠି ହବ।
ଫୁଲ ଟୁକି ରଖିଛୁ ଦବୁ ଦିଆରେ ତ ଆଉ ଚାଲିଗଲେ ସେମାନେ। ଆଉ ତୋତେ ଗାଡ଼ିରେ ନେଇ ଯାଇତେ ହେବ, ଆସିଲେ ଯାଇକି ଆମ ଘର ପୂଜା ହେବ ତ। ହଉ ଚାଲ, ଫୁଲ ହରକା ଦେଇକି ପଳେଇ ଆସିବା ହେଲା। ଆଇନେ ଆମ କାଳିଆ ପୂଜା ହେବ ଆଉ। ହଁ।
ଘଟ ଉଠା ତ କାର୍ଯ୍ୟକ୍ରମ ସରିଗଲା। ମୁଁ ଏଇ ବ୍ଲଗ୍କୁ ଆଉ ବେଶୀ ବଢ଼ଉନି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ ହେଉଛି ସେଗୁଡ଼ା ସବୁ ଦେଖେଇବି। ତ ଆଜିକା ପାଇଁ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।